ଚଳିତ ପଞ୍ଚାୟତ ନିର୍ବାଚନକୁ ନେଇ ଗାଁ ଗହଳିରେ ନିର୍ବାଚନ ତାତି ଦେଖିବାକୁ ମିଳିଛି। ବିଜୟ ମୁକୁଟ ହାସଲ କରିବା ପାଇଁ ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ ନିଜ ନିଜର ରଣକୌଶଳ ପ୍ରସ୍ତୁତି କରି ଜୋରଦାର ପ୍ରଚାରରେ ଲାଗିପଡ଼ିଛନ୍ତି। ଏହି ପରିପ୍ରେକ୍ଷୀରେ ତିର୍ତ୍ତୋଲ ୩ ନମ୍ବର ଜୋନର ବିରିତୋଳ ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ ମାରାଥନ ପ୍ରଚାର ମଧ୍ୟ ଜାରି ରହିଛି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାରରେ ସାମିଲ ହୋଇଛନ୍ତି ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। ଏହି ମାରାଥନ ପ୍ରଚାର ଦେଖିବାକୁ ମିଳିଛି ୩ ନମ୍ବର ଜୋନର ବିରିତୋଳ ଗ୍ରାମ ପଞ୍ଚାୟତରେ। ବିରିତୋଳ ପଞ୍ଚାୟତରେ ଏକ ବିଶାଳ ବାଇକ୍ ରାଲିରେ ଆଜି ବିଧାୟକ ବିଜୟ ଶଙ୍କର ଦାସ ଯୋଗଦେଇ ସମ୍ପୂର୍ଣ୍ଣ ପଞ୍ଚାୟତ ପରିକ୍ରମା କରିଥିଲେ। ୩ ନମ୍ବର ଜୋନର ଜିଲ୍ଲାପରିଷଦ ପ୍ରାର୍ଥୀ ସୁନୀଲ କୁମାର ବେହେରା ଓ ବିରିତୋଳ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ରମାମଣି ଦାସ ଓ ସମିତି ସଭ୍ୟ ପ୍ରାର୍ଥୀ ଜରବତ ଖାଁଙ୍କ ନିମନ୍ତେ ପ୍ରଚାର କାର୍ଯ୍ୟ ଜୋରଦାର କରିଥିଲେ। ଏହି ପ୍ରଚାର କାର୍ଯ୍ୟରେ ପଞ୍ଚାୟତରେ ସ୍ୱତଃପ୍ରବୃତ୍ତ ଅଦ୍ଭୁତପୂର୍ବ ଜନଗହଳି ଦେଖିବାକୁ ମିଳିଥିଲା। ବିଧାୟକ ବିଜୟ ଶଙ୍କର ଦାସ ବିଜେଡି କର୍ମୀମାନଙ୍କୁ ଉତ୍ସାହିତ କରିବା ସହିତ ଏହି ରାଲିରେ ବିରିତୋଳ ପଞ୍ଚାୟତରେ ଘରକୁ ଘର ବୁଲି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ।
ଶୁଭ୍ରକାନ୍ତ ଜେନା, ଛାତ୍ର ଜନତା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସଭାପତି। ଆଜି ମାନନୀୟ ବିଧାୟକ ବିଜୟ ଶଙ୍କର ଦାସଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ସମସ୍ତ କର୍ମୀ, ଯୁବ, ଛାତ୍ର, ମହିଳା ସମସ୍ତେ ଏକତ୍ର ହୋଇ ଏ ରାଲିକୁ ପୂର୍ଣ୍ଣ ମାତ୍ରାରେ ସଫଳ କରିଛନ୍ତି। ଆମେ ବର୍ତ୍ତମାନ ତିନୋଟି ପଞ୍ଚାୟତ ସାରିଲୁଣୁ। ଆଜି ଆମେ ଆଠଟି ପଞ୍ଚାୟତ ସାରିବୁ ବୋଲି ଆଶା ରଖିଛୁ ଏବଂ ଆମର ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ଙ୍କର ଅକୁଣ୍ଠ ସମର୍ଥନ ଲୋକମାନେ ଏହା ବୟାନ କରୁଛି ଯେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ସମସ୍ତ ଆଠ ଗୋଟି ଜିଲ୍ଲା ପରିଷଦ ଆମେ ବିଜୟ ଲାଭ କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ। ଭାଇ ଯୁବ ପ୍ରତିଭା, ଯୁବକମାନଙ୍କର ଅକୁଣ୍ଠ ଭଲ ପାଇବା ଭାଇଙ୍କର ବିଜୟର ଅୟମ ଆରମ୍ଭ। ଆପଣମାନେ ଆଉ ଆଗାମୀ ଦିନରେ ଯେଉଁଦିନ ଆମର ରେଜଲ୍ଟ ବାହାରିବ, ବିଜୁ ଜନତା ଦଳ ନିଶ୍ଚୟ ବିଜୟ ହାସଲ କରିବ। ଧନ୍ୟବାଦ।
ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ମୁଁ ବିଜେଡ଼ି ସମର୍ଥନ ପ୍ରାର୍ଥୀ। ସରପଞ୍ଚ ପାଇଁକି ତିର୍ତ୍ତୋଲ ପଞ୍ଚାୟତରେ ପ୍ରାର୍ଥୀ ହେଇଛି।
ଚିହ୍ନ?
ମୋର ଚିହ୍ନ ଖୋଲା ବହି ଚିହ୍ନ। ମୁଁ ଆଗରୁ 10 ବର୍ଷ ସରପଞ୍ଚ ଥିଲି। ଲୋକଙ୍କର ବହୁତ ଉନ୍ନତିମୂଳକ କାମ କରିଥିଲି। ଆହୁରି ମୋର କିଛି ଆଶା ରହିଯାଇଛି କରିବା ପାଇଁକି। ମୁଁ ସେଇ କାମ ଗୁଡ଼ାକ ମୋର ପୂରଣ କରିବା ପାଇଁକି ଚେଷ୍ଟା କରୁଛି। ଆଉ ପ୍ରତ୍ୟେକ ମୋର ବିରିତୋଳବାସୀଙ୍କୁ ମୁଁ ଅନୁରୋଧ କରୁଛି, ମୋତେ ବିପୁଳ ସଂଖ୍ୟାରେ ମୋ ଖୋଲା ବହି ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ।
ଜଗତସିଂହପୁର ତିର୍ତ୍ତୋଲ ୩ ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ। ଆଜି ଆମେ ଆମର ପ୍ରିୟ ବିଧାୟକ ଆମେ ସହରା ପଞ୍ଚାୟତରେ ରାଲି ଆରମ୍ଭ କରିଛୁ। ଆଠଟା ପଞ୍ଚାୟତରେ ରାଲି ଆରମ୍ଭ କରିବୁ, ଚାଲିଛି। ବହୁତ ସମର୍ଥନ, ଜନସମର୍ଥନ ମିଳୁଛି। ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରିବା, ଆମ ପ୍ରିୟ ମୁଖ୍ୟ ବିଧାୟକ ବିଜୟ ଶଙ୍କର ଦାସଙ୍କ ହାତ ମୁଠାକୁ ଟାଣ କରିବା ପାଇଁକି ବହୁତ ସଂଖ୍ୟା ଜନସମର୍ଥନ ମିଳୁଛି।
ମୋ ନାଁ ହେଉଛି ଜରବତ ଖାନ। ମୁଁ PS member ବିରତୋଳ ପଞ୍ଚାୟତରୁ ଠିଆ ହେଇଛି, ବିଜୁ ଜନତା ଦଳ ସମର୍ଥିତ କ୍ୟାଣ୍ଡିଡେଟ୍। ଆଉ ମୋର ଚିହ୍ନ ହେଉଛି କେଟଲି ଚିହ୍ନ। ମୁଁ ଆମ ବିରତୋଳବାସୀଙ୍କୁ ଏଇ କହୁଛି, ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ ଆଉ ମୁଁ ତାହାକି ଆପଣଙ୍କର ଯାହା ସେବା ଅଛି କରିପାରିବି ଆଉ ନବୀନ ପଟ୍ଟନାୟକର ଯାହା ଆଦେଶ ଅଛି ତାକୁ ଆପଣଙ୍କ ପାଖକୁ ନେଇ ପହଞ୍ଚେଇ ପାରିବି। ଆଉ ମୋତେ ବିପୁଳ ଭୋଟରେ ଜୟ କରି, ମାନେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।